ତେବେ ରାୟଗଡ଼ା ଜିଲ୍ଲାରେ ଅନେକ ଜାଗାରେ ଯଦି କହିବା ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, କାହିଁକିନା ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ରହିଛି କର୍ମଚାରୀଙ୍କ ରାଜ୍ୟ ବୀମା ଚିକିତ୍ସାଳୟରେ ବର୍ତ୍ତମାନ କର୍ମଚାରୀ ଅଭାବର ଚିତ୍ର ଆସିଛି। କାହିଁକିନା ଯେତେବେଳେ ଇଏସ୍ଆଇ ମେଡିକାଲ କରାଯାଉଛି, ରାଜ୍ୟ ସରକାରଙ୍କ ସ୍ତରକୁ ନେଇକି ଇଏସ୍ଆଇ ହସ୍ପିଟାଲ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ସେଠାକାରେ ଯେତେ ପରିମାଣର ଡାକ୍ତର ରହିବା କଥା ସେତେ ଡାକ୍ତର ରହୁନାହାନ୍ତି, ଯେତେ କର୍ମଚାରୀ ରହିବା କଥା ସେତେ କର୍ମଚାରୀ ରହୁନାହାନ୍ତି, ଯେତେ ମେଡିସିନ ମିଳିବା କଥା ସେ ମେଡିସିନ ମିଳୁନି ଏବଂ ମେଡିସିନ ପାଇଁ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ସମୟ ଧରି ଛିଡ଼ା ହେବାକୁ ପଡ଼ୁଛି ଏବଂ ସେଠାରେ ଖାଦ୍ୟ ମଧ୍ୟ ମିଳୁନଥିବା, ରାତ୍ରି ଖାଦ୍ୟ ମଧ୍ୟ ମିଳୁନଥିବା ସେଠାକାର ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଅର୍ଥାତ୍ ଯଦି କହିବା ଯେଉଁ କର୍ମଚାରୀଙ୍କ ଦରମାରୁ 1% କଟୁଛି ଏହି ଚିକିତ୍ସା ପାଇଁ, ତେବେ ସେହି କର୍ମଚାରୀମାନେ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏହି ଯେଉଁ ରହିଛି ରାଜ୍ୟ ବୀମା ଚିକିତ୍ସାଳୟରେ କର୍ମଚାରୀ ଅଭାବକୁ ନେଇ। ତେବେ ଏହି ସମ୍ପୂର୍ଣ୍ଣ ବିଷୟବସ୍ତୁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ରହିଛି ଅବ୍ୟବସ୍ଥା ଭିତରେ ବୀମା ଚିକିତ୍ସାଳୟ। ତେବେ ସମ୍ପୂର୍ଣ୍ଣ ଯଦି ଖବର ଉପରେ କୋଟାକୋଟି ନଜର ପକାଇବା, ରାୟଗଡ଼ାର ରାଜ୍ୟ ବୀମା ଚିକିତ୍ସାଳୟରେ ବର୍ତ୍ତମାନ କର୍ମଚାରୀଙ୍କ ଅଭାବ ଦେଖିବାକୁ ମିଳିଛି ଏବଂ ଯେଉଁ ଜାଗାରେ 14 ଜଣ ଡାକ୍ତର ରହିବା କଥା ସେହି ଜାଗାରେ ମାତ୍ର 3 ଜଣ ଅଛନ୍ତି। ଯେଉଁ ଜାଗାରେ 8 ଜଣ ନର୍ସ ରହିବା କଥା ମାତ୍ର ଜଣେ ନର୍ସରେ ସେଠାରେ କାମ ଚଳାଯାଉଛି। ମୋଟ 67 ସ୍ଥାନରେ ରହିଛନ୍ତି 36 କର୍ମଚାରୀ ଏବଂ ବିଭିନ୍ନ ସମୟରେ ଆମ୍ବୁଲାନ୍ସ ମଧ୍ୟ ଆସୁନାହିଁ। 25ଟି ବେଡ୍ ରହିଥିବା ବେଳେ କାର୍ଯ୍ୟକ୍ଷମ କେବଳ 3ଟି ବେଡ୍ ରହିଛି। ତେବେ ରୋଗୀଙ୍କର ଦିଆଯାଉଥିବା ଖାଦ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ତେବେ ରାତ୍ରିକାଳୀନ ମଧ୍ୟ ଖାଦ୍ୟକୁ ବନ୍ଦ କରାଯାଉଥିବା ରୋଗୀମାନେ, ଅର୍ଥାତ୍ ସେଠାକୁ ଚିକିତ୍ସା ହେବାକୁ ଯାଉଥିବା ରୋଗୀମାନେ ଅଭିଯୋଗ କରୁଛନ୍ତି। ତେବେ ଅନ୍ୟ ବାହାରକୁ ସ୍ଥାନାନ୍ତର କରାଯାଇ ଅଯଥା ଖର୍ଚ୍ଚାନ୍ତ ହେଉଥିବା ରୋଗୀମାନେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ କର୍ମଚାରୀଙ୍କ ଦରମାରୁ ଏହି ଚିକିତ୍ସାର ଖର୍ଚ୍ଚ କଟୁଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସତ୍ତ୍ୱେ ପୂରଣ ହୋଇପାରୁନାହିଁ ଆବଶ୍ୟକ କର୍ମଚାରୀ। ଆମେ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ପ୍ରସଙ୍ଗ ଉପରେ ନଜର ପକାଇବା, ତେବେ ଡାକ୍ତରଙ୍କ ଆଗରେ ରୋଗୀଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗୁଛି। ଛୋଟ ଛୋଟ ଶିଶୁ ଓ ଗୁରୁତର ରୋଗୀଙ୍କୁ ଆଣି ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ମେଡିସିନ ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡୁଛି। ତେବେ ଏହା ହେଉଛି ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟର କଥା ଆମେ କହୁଛେ। ପାଖାପାଖି ଦୈନିକ 200ରୁ 300 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି ଏହି ଇଏସ୍ଆଇ ମେଡିକାଲକୁ, କିନ୍ତୁ ଡାକ୍ତରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି, ଫଳରେ ଲୋକେ ପାଉନାହାନ୍ତି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। କର୍ମଚାରୀଙ୍କ ଦରମାର 1% ଏବଂ 1.5% ଚିକିତ୍ସା ବାବଦକୁ ଅର୍ଥ କଟୁଥିବା ବେଳେ ଏତେ ହଇରାଣ ହେଉଥିବା କର୍ମଚାରୀମାନେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ରାୟଗଡ଼ାରୁ ସନ୍ତୋଷ ଅଛନ୍ତି। ସନ୍ତୋଷ, ଆମେ ଯଦି କହିବା ଏହି ଇଏସ୍ଆଇ ମେଡିକାଲ କଥା କହିବା, ଯଦି ପ୍ରତ୍ୟେକ ଅଞ୍ଚଳରେ ଏହି ମେଡିକାଲ କରାଯାଇଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ଇଏସ୍ଆଇ ମେଡିକାଲ ସ୍ଥାପନା କରାଯାଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଅନେକ ସରକାରୀ ବେସରକାରୀ କର୍ମଚାରୀଙ୍କ ଦରମାରୁ 1% କିମ୍ବା 1.5% ଅର୍ଥ କଟୁଛି ଏବଂ ସମ୍ପୂର୍ଣ୍ଣ ରୂପେ ସେ କର୍ମଚାରୀମାନେ ଏହି ଇଏସ୍ଆଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି କି ଏହି ଯେତେବେଳେ ରୋଗୀମାନେ ଇଏସ୍ଆଇ ମେଡିକାଲକୁ ଯାଆନ୍ତି ସେତେବେଳେ କୋଉଠି ନା କୋଉଠି ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି, କାହିଁକିନା ଡାକ୍ତର ପଦବୀ ଯେତେ ରହିବା କଥା ସେତିକି ରହିନାହାନ୍ତି, କର୍ମଚାରୀ ସଂଖ୍ୟା ମଧ୍ୟ କମ୍ ରହିଛି ଏବଂ ଅନେକ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାଫଳରେ କି ସେଠାକୁ ଯାଉଥିବା ରୋଗୀମାନେ ବାହାର ମେଡିକାଲରେ, ଘରୋଇ ମେଡିକାଲରେ ଚିକିତ୍ସା କରି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ଯାହାଫଳରେ କି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ କହିବାକୁ ଗଲେ ନିଶ୍ଚିତ ଭାବରେ କାଦମ୍ବରୀ କହିବାକୁ ଗଲେ କମ୍ପାନୀ ବୀମାଭୁକ୍ତ କର୍ମଚାରୀ
ରାଜ୍ୟ ସରକାର ପାଖରେ ଏବଂ କମ୍ପାନୀ କେନ୍ଦ୍ର ସରକାର 42% ଏବଂ ରାଜ୍ୟ ସରକାର 1% ଏବଂ କମ୍ପାନୀ ଏବଂ କର୍ମଚାରୀ ମାନେ ଆଉ 7% ସେମାନେ ଦେଇଥାନ୍ତି। ପ୍ରତି ମାସରୁ ସେମାନଙ୍କ ଦରମାରୁ କଟେ। ଏମାନେ ଇଏସ୍ଆଇ ମେଡିକାଲ ଜେକେପୁର ଠାରେ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ 25,000 କର୍ମଚାରୀ ମାନେ ଏବଂ ତାଙ୍କ ପରିବାର ଏଇ ମେଡିକାଲ ଉପରେ ନିର୍ଭର କରନ୍ତି। ଦୁର୍ଭାଗ୍ୟର କଥା, 14 ଜଣ ଡାକ୍ତର ଜାଗାରେ ମାତ୍ର 3 ଜଣ ଡାକ୍ତର ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାତ୍ରିକାଳୀନ ସେବା ବନ୍ଦ ଅଛି। କହିବାକୁ ଗଲେ ଆମ୍ବୁଲାନ୍ସ ସେବା ବି ନାହିଁ। କେବଳ ଜଣେ ମାତ୍ର ଷ୍ଟାଫ ନର୍ସ ଏଠାରେ ଅଛି। କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଏମାନେ ପାଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାରଙ୍କୁ ଜଣେଇଛନ୍ତି, ଇଏସ୍ଆଇ ମେଡିକାଲ ଆଗରେ ଧାରଣା ଦେଇଛି, ଇଏସ୍ଆଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ଏବଂ ସମସ୍ତ କର୍ମଚାରୀ ମାନଙ୍କର ସଂଘ ତରଫରୁ ମଧ୍ୟ ଦାବି ଜଣାଯାଇଛି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇପାରୁନି। ବାରମ୍ବାର ଏହି ଅଭିଯୋଗ କରିଛନ୍ତି। 25 ଗୋଟି ବେଡ୍ ଜାଗାରେ ମାତ୍ର 3 ଗୋଟି ବେଡ୍ ଅଛି। ଆଉ କେତେବେଳେ ଅଘଟଣ ଘଟେ, ଜରୁରୀକାଳୀନ ସେବା ମଧ୍ୟ ପାଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ କରିଛନ୍ତି, କିଛି କୌଣସି କାର୍ଯ୍ୟ ଶୂନ। ଦୀର୍ଘ ବର୍ଷ ହେଲା ଏହି ଅଭିଯୋଗ କରି ଆସୁଛନ୍ତି। 25 ବର୍ଷ ସ୍ଥାୟୀ ସରକାର ସମୟରେ ଏମାନେ ନାନା ଅସୁବିଧା ଭୋଗିଛନ୍ତି। ଏଇ ସରକାର ଉପରେ ଆସ୍ଥା ରଖିଛନ୍ତି, ଏଇ ସରକାର ନିଶ୍ଚିତ ଭାବେ ତାଙ୍କୁ ଗୁହାରି ବୁଝିବେ ଏବଂ ହାରି ଗୁହାରି ବୁଝିବେ, ଏମାନଙ୍କର ସ୍ୱାସ୍ଥ୍ୟ ସେବା ଯେମିତି ପାଇପାରିବେ। ପ୍ରତି ମାସରେ ଯେଉଁ ଭାବରେ ତାଙ୍କର ଟଙ୍କା କଟୁଛି, ସେମାନେ ମେଡିସିନ ମଧ୍ୟ ପାଇପାରୁନାହାନ୍ତି। ଯୋଉ ସ୍ୱାସ୍ଥ୍ୟ ସେବା ପାଇବେ ବା କୋଉଠି? ବାରମ୍ବାର ସେମାନେ ପ୍ରଶ୍ନ କରୁଛନ୍ତି, କିଛି କୌଣସି ଉତ୍ତର ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏ ସ୍ଥାୟୀ ସରକାର ଅମଳରେ, 25 ବର୍ଷ ସ୍ଥାୟୀ ସରକାର ଅମଳରେ କୌଣସି ସୁବିଧା ପାଇନାହାନ୍ତି। ଏ 10 ମାସ ସରକାର ସେମାନେ କଣ ଦେଇପାରିବ? ସେମାନେ ନିଜେ ଆଶା ରଖିଛନ୍ତି ଆଦିବାସୀ ସରକାର ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ସେମାନେ ଯୋଗାଇ ଦେବେ ବୋଲି ଭାବୁଛନ୍ତି। କଣ କରିବେ, ଏହା ହିଁ ସେମାନଙ୍କର ବଡ ଅଭିଯୋଗ। କାଦମ୍ବରୀ।
ତେବେ ଗୋଟିଏ କଥା ଯଦି କହିବା ଯଦି ସନ୍ତୋଷ, ପୂର୍ବ ସରକାରଙ୍କ ସମୟରେ ଅନେକ ଅବ୍ୟବସ୍ଥା ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ଆଦିବାସୀ ସରକାର ଆସିଛନ୍ତି, ତେବେ କୋଉଠି ନା କୋଉଠି ସେଠାକାର ଲୋକମାନେ ଅନେକ ଆଶା ରଖିଛନ୍ତି ନୂଆ ସରକାରଙ୍କଠୁ ଏବଂ ଯେଉଁ ସମସ୍ୟା ଦୀର୍ଘ ଧରି ଏହି ESI ମେଡିକାଲରେ ଦେଖିବାକୁ ପାଇଛନ୍ତି, ସେ ସମସ୍ୟା କିଭଳି ଭାବେ ଦୂର ହେବ ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ନିବେଦନ କରିଛନ୍ତି। କିନ୍ତୁ ଯେତେବେଳେ ଏହି ସମସ୍ୟା ବର୍ତ୍ତମାନ ଆପଣ ରଖୁଛନ୍ତି ପ୍ରତିକ୍ରିୟା କି ଯେତିକି ପଦବୀରେ ଡାକ୍ତର ରହିବା କଥା ସେତିକି ପଦବୀ ରହୁନାହାନ୍ତି, ଯେତିକି କର୍ମଚାରୀ ରହିବା କଥା ସେତିକି କର୍ମଚାରୀ ମଧ୍ୟ ରହୁନାହାନ୍ତି ଏବଂ ଯେତିକି ନର୍ସ ରହିବା କଥା ସେତିକି ନର୍ସ ରହୁନାହାନ୍ତି ଏବଂ ରାତ୍ରିକାଳୀନ ଭୋଜନ ମଧ୍ୟ ମିଳୁନି, ରୋଷେଇଆକୁ ମଧ୍ୟ ରଖାଯାଉନି, ଉପଯୁକ୍ତ ବେଡ୍ ମଧ୍ୟ ନାହିଁ। ତେବେ ଏବେ ଅବ୍ୟବସ୍ଥାର ଚିତ୍ର ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛନ୍ତି, ସେଠାକାର କର୍ତ୍ତୃପକ୍ଷମାନେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଅନ୍ୟପଟେ ESI ବିଭାଗ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି।
ସବୁଠୁ ବଡ କଥା ହେଲା କାଦମ୍ବରୀ, ସେମାନେ କାନ୍ଥରେ ଲେଖି ଦେଇଛନ୍ତି ରାତ୍ରିକାଳୀନ ସେବା ନାହିଁ। ମାତ୍ର ଏଠାରେ 3 ଜଣ ହିଁ ଷ୍ଟାଫ ଅଛନ୍ତି। 3 ଜଣ, ସେମାନେ ବି ମଣିଷ, ଜଣେ ଜଣେ 10 ଘଣ୍ଟାରୁ ଅଧିକ ସମୟ ସେମାନେ କାମ କରୁଛନ୍ତି। 3 ଜଣ ଷ୍ଟାଫ ଅଛନ୍ତି, 25 ଜଣ କର୍ମଚାରୀଙ୍କୁ କିଭଳି ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବେ, ସେଇଟା ବଡ ପ୍ରଶ୍ନ। ଆଉ ଟୋଟାଲି 67 ଜଣ କର୍ମଚାରୀଙ୍କ ଜାଗାରେ ମାତ୍ର 36 ଜଣ କର୍ମଚାରୀ, ତଳିଆ କର୍ମଚାରୀ ବୋଲି କୁହନ୍ତୁ, ଯୋଉ କର୍ମଚାରୀ କହୁଛନ୍ତି, ମାତ୍ର 36 ଜଣ କର୍ମଚାରୀ ଅଛନ୍ତି, ସ୍ୱାସ୍ଥ୍ୟ ସେବା କିପରି ଯୋଗାଇ ପାରିବେ?
ତେବେ ସନ୍ତୋଷ, ଆପଣଙ୍କ ପାଖରେ ଆଜ୍ଞା।
ଆଉ ଯେତେବେଳେ ଅଘଟଣ ଘଟେ, କୌଣସି ଆକ୍ସିଡେଣ୍ଟାଲି କମ୍ପାନୀ ଭିତରେ ଆକ୍ସିଡେଣ୍ଟ ହୁଏ, କହିକି ତ ହୁଏନି ରାତ୍ରିକାଳୀନ ହବନି ବୋଲି। ସବୁଠୁ ଦୁର୍ଭାଗ୍ୟର କଥା, କାନ୍ଥରେ ବି ଲେଖାଯାଇଛି ରାତ୍ରିକାଳୀନ ସମୟରେ ସେ କମ୍ପାନୀ କ୍ୟାମ୍ପସ ଭିତରେ ପଶି ପାରିବେ ନାହିଁ। ଏହା ଗୋଟେ ସବୁଠୁ ଦୁର୍ଭାଗ୍ୟର କଥା କାଦମ୍ବରୀ।
ତେବେ କାନ୍ଥରେ ଲେଖାଯାଇଛି କି ରାତ୍ରିକାଳୀନ ଭୋଜନ ମିଳିବ ନାହିଁ ଏବଂ କାମ ମଧ୍ୟ ସରାଯାଇଛି, କିନ୍ତୁ ଏପଟେ ଯଦି କହିବା ରୋଗୀମାନଙ୍କ ଦରମାରୁ ଖର୍ଚ୍ଚ କଟୁଥିବା ଏହି ESI medical କିଭଳି ଭାବେ ଅବ୍ୟବସ୍ଥାରେ ରହିଛି ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଭିନ୍ନ କର୍ମଚାରୀମାନେ। ତେବେ ଆପଣଙ୍କ ପାଖରେ ମଧ୍ୟ ଅନେକ ଲୋକ ମଧ୍ୟ ଅଛନ୍ତି, ଅନେକ ଜନସାଧାରଣ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା କି କ'ଣ କ'ଣ ଅସୁବିଧା ଏହି ESI ମେଡିକାଲରେ ସେମାନେ ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ମୋ ପାଖରେ ଅଛନ୍ତି କିଛି କର୍ମଚାରୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ ସ୍ୱାସ୍ଥ୍ୟ ସେବା କିପରି ଭାବେ ESI ମେଡିକାଲରୁ ପାଉଛନ୍ତି। ଦୀର୍ଘ ବର୍ଷ ହେଲା ସେମାନେ ପାଖାପାଖି କଳକାରଖାନାରେ କାମ କରୁଛନ୍ତି। ପ୍ରତି ମାସରେ ସେମାନଙ୍କ ଦରମାରୁ ପଇସା କଟୁଛି। ସ୍ୱାସ୍ଥ୍ୟ ସେବା ସେମାନେ କିପରି ପାଉଛନ୍ତି? ଆମ ସହିତ ଅଛନ୍ତି ଜଣେ ବନ୍ଧୁ, ପଚାରିବା। ଭାଇ, ଆପଣମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି? ପ୍ରତି ମାସରେ ଆପଣଙ୍କ ଟଙ୍କାରୁ ଦରମାରୁ କଟୁଛି, ଆପଣ ESI medical କେମିତି ସେବା ପାଉଛନ୍ତି?
ESI medical ସୁବିଧା ତ ଆମେ କିଛି ପାଉନୁ। ଏଠାରେ ନା ଡକ୍ଟର ଅଛନ୍ତି, ନା ନର୍ସ ଅଛନ୍ତି, ନା ଷ୍ଟାଫ ଅଛନ୍ତି, ନା ଏଠାରେ ଆମ୍ବୁଲାନ୍ସ ଅଛି, ନା କୌଣସି ସୁବିଧା ଅଛି। ଏମିତି କିଛି ଏମର୍ଜେନ୍ସି ବେଡ୍ ବି ନାହିଁ।
ବର୍ତ୍ତମାନ ଆପଣମାନେ ଏଇଟା କାହାକୁ ଅଭିଯୋଗ କରୁଥିଲେ? ଆପଣ ଲିଖିତ ଆକାରରେ କାହାକୁ ଦେଇଥିଲେ? ସ୍ୱାସ୍ଥ୍ୟ ସେବା କେମିତି ପାଉଛନ୍ତି? ଜରୁରୀକାଳୀନ ସେବା ଆପଣମାନେ କିଭଳି ଭାବରେ ପାଉଛନ୍ତି, ଆପଣ କହିପାରିବେ?
ଆମେ ତ ଏଠାରେ ଅଛନ୍ତି ବୁଝାବୁଝି କରୁଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ, ତାଙ୍କ ସହ ଆମେ କଥା ହେଇଛୁ। ବାରମ୍ବାର ଆସିକି ବୈଠକ କରିକି ଆମେ ତାଙ୍କୁ କଥା ହଉଛୁ। ତାଙ୍କେ ତାଙ୍କ ପଟରୁ ଲେଟର ବି କରିଥିଲେ। ଆମେ ରିସେଣ୍ଟଲି ଗୋଟେ ମାସ ତଳେ ଆମେ ବି ହେଡ୍ ଅଫିସ ଯାଇକି ଭୁବନେଶ୍ୱର ଆମେ ଲେଟର ବି ଦେଇକି ଆସିଛୁ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ଏଇ ଏହାର ସମାଧାନ ହିଁ ହେଇପାରିନି।
ନିଶ୍ଚିତ ଭାବରେ କହିବାକୁ ଗଲେ କାଦମ୍ବରୀ, ସେମାନେ ଲିଖିତ ଆକାରରେ ଜଣେଇଛି, ଦୀର୍ଘ ଦିନ ଅଭିଯୋଗ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଯଦି ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଠିକ ଭାବେ ପାଉଛନ୍ତି, ଆପଣଙ୍କର ଆଗାମୀ ପଦକ୍ଷେପ କଣ ରହିବ?
ଯଦି ଆଗାମୀ ଦିନ ଯଦି ଆମେ ସ୍ୱାସ୍ଥ୍ୟ ସେବା ଯଦି ଠିକ ଭାବରେ ପାଇପାରିବୁ, ଆମେ ବାଧ୍ୟ ହେଇକି ଏଠାରେ ଷ୍ଟ୍ରାଇକ୍ କରିବା, କିଛି ନା କିଛି ଗୋଟେ ଉପାୟ କରିକି ଯାଇକି ଆମେ ଆନ୍ଦୋଳନ ଉପରକୁ ଯିବାକୁ ବାଧ୍ୟ ହବୁ।
ନିଶ୍ଚିତ ଭାବରେ କାଦମ୍ବରୀ, କହୁଥିଲେ ସେମାନେ ଆନ୍ଦୋଳନର ପନ୍ଥା ବାଛିବେ। ଏମାନଙ୍କ ପ୍ରତି ମାସରେ ଯାହା ତାଙ୍କର ଦରମାରେ କଟୁଛି, 1.5% ଲେଖାଏଁ ସେମାନେ ଦରମାରେ କଟୁଛି। ଆଉ ରାଜ୍ୟ ସରକାର ମାତ୍ର 1% ଦଉଛି, କେନ୍ଦ୍ର ସରକାର 92% ଦଉଛି, ଆଉ 7% ଦଉଛି ପାଖାପାଖି ଯୋଉ କଳକାରଖାନାରେ ଏମାନେ କାମ କରୁଛନ୍ତି। କିନ୍ତୁ ମାନେ ଟୋଟାଲି ଭାବରେ କହିଗଲେ ସ୍ୱାସ୍ଥ୍ୟ ସେବା ଏମାନେ ଜମା ପାଉନାହାନ୍ତି। ଏଥିପାଇଁ ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଲିଖିତ ଆକାରରେ ଦେଇଛନ୍ତି, ଭୁବନେଶ୍ୱର ଯାଇକି ମଧ୍ୟ ଦେଖା କରିଥିଲେ। ଦୀର୍ଘ ଦିନ ହେଲା ସେମାନଙ୍କ ସମସ୍ୟା ପୂରଣ ହେଇପାରୁନି।
ହଁ ସନ୍ତୋଷ, ଆପଣ ପ୍ରତିକ୍ରିୟା ରଖୁଛନ୍ତି କିଭଳି ଭାବେ ସେଠାକାର ଅଞ୍ଚଳବାସୀମାନେ ESI ମେଡିକାଲରେ ନିର୍ଭର କରୁଛନ୍ତି, କିଭଳି ଭାବେ ଅବ୍ୟବସ୍ଥାର ଚିତ୍ର ଆସିଛି, କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
କାଦମ୍ବରୀ।
ତେବେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତେବେ ଆମେ ଯଦି କହିବା ବିରଞ୍ଚି ନାରାୟଣ ପଣ୍ଡା, ଯୁଗ୍ମ ନିର୍ଦ୍ଦେଶକ ତଥା ଅଧୀକ୍ଷକ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନା, ଆଗରୁ ତ ଆମର ଷ୍ଟାଫ୍ ବହୁତ କମ୍ ଥିଲେ। ଏବେ ଡାକ୍ତର ଆମର ଜଣେ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟିଂ ହେଲେ ଏବଂ ସବୁଯାକ ଟେଷ୍ଟ ହେଉଛି। ଗୋଟେ ଖୁସିର କଥା, ଗଭର୍ଣ୍ଣମେଣ୍ଟ ତା ବିଷୟରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଏକ୍ସରେ ଟେକ୍ନିସିଆନ୍ ଗୋଟେ ବି ଆସିଗଲେଣି, ଏକ୍ସରେ ବି ହେଉଛି। ମାତ୍ର ଡାକ୍ତର ସଂଖ୍ୟା ଆମର ବଢ଼ୁନାହାନ୍ତି। କେହି ଡାକ୍ତର ଏଠିକି ଆସିବାକୁ ଇଣ୍ଟରେଷ୍ଟେଡ୍ ହେଉନାହାନ୍ତି। 3-4 ଜଣ ଡାକ୍ତର ଏଠି ପୋଷ୍ଟିଂ ହେଲେ, କିନ୍ତୁ ସେମାନେ ଯେଉଁଦିନ ପୋଷ୍ଟିଂ ହେଲେ ତାର ଦିନ ଚାକିରି ଛାଡ଼ି ପଳେଇ ଯାଉଛନ୍ତି।
ତେବେ ଯୁଗ୍ମ ନିର୍ଦ୍ଦେଶକ ତଥା ଅଧୀକ୍ଷକ ବିରଞ୍ଚି ନାରାୟଣ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ କି ଆଗରୁ ଉପଯୁକ୍ତ ଡାକ୍ତର ମଧ୍ୟ ରହୁଥିଲେ, କିନ୍ତୁ ବର୍ତ୍ତମାନ ଡାକ୍ତରମାନେ ଆସୁନାହାନ୍ତି, ଯାହାଫଳରେ କି ଏଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଶ୍ରମିକ ନେତା ଯୋଗେଶ୍ୱର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯୋଗେଶ୍ୱର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯୋଗେଶ୍ୱର ସାର୍, ଆପଣଙ୍କୁ ଯାହା ପ୍ରତିକ୍ରିୟା ବର୍ତ୍ତମାନ ଆସିଛି, ଯାହା ଖବର ଆସିଛି ଏବଂ ସେଠାକାର ଇଏସ୍ଆଇ ମେଡିକାଲ ରହିଛି ଏବଂ ସେଠାକାରେ ନିର୍ଭର କରୁଥିବା ସରକାରୀ ବେସରକାରୀର କର୍ମଚାରୀମାନେ ଅନେକ ନିର୍ଭର କରୁଛନ୍ତି, କିନ୍ତୁ ଅନେକ ସମୟରେ ସେ ଇଏସ୍ଆଇ ମେଡିକାଲରେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳୁଛନ୍ତି, କାହିଁକିନା ଡାକ୍ତର ରହୁନାହାନ୍ତି, ନର୍ସ ମଧ୍ୟ ରହିନାହାନ୍ତି, ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ କି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁର୍ଭାଗ୍ୟର କଥା ମ୍ୟାଡାମ।
ଆଜ୍ଞା।
ଇଏ ଇଏସ୍ଆଇ ଅଧିନିୟମ 1948 ଅନୁଯାୟୀ ପଞ୍ଜୀକୃତ ଏ ଇଏସ୍ଆଇ ହସ୍ପିଟାଲ ତିଆରି ହୋଇଥିଲା ଆମର ଜେକେ ପେପର ମିଲର ନଦୀ କୂଳରେ, ବୁଝିଲେ କି?
ଆଜ୍ଞା।
ଏଇଟା ରାୟଗଡ଼ାରେ ବର୍ତ୍ତମାନ ବିଭିନ୍ନ ଜେକେ ପେପର ମିଲ କୁହନ୍ତୁ, ବର୍ତ୍ତମାନ ଉତ୍କଳ ଆଲୁମିନା କୁହନ୍ତୁ ଏବଂ ପୁରୁଣା ଆମର ଅଛି ଏଠି ଜେସ୍କୋ ଜୟପୁର ସୁଗାର କମ୍ପାନୀ ଥିଲା ଏବଂ ଏଠାରେ ଇମ୍ଫା ଇଣ୍ଡିଆନ ମେଟାଲ ଫେରୋ ଆଲଏଜ କମ୍ପାନୀ, ଏଇଭଳିଆ ଛୋଟ ମୋଟ ବଡ କମ୍ପାନୀ ଏଠାରେ ଗଢି ଉଠିଥିଲା। ୟାକୁ ଦୃଷ୍ଟି ରଖି ଇଏସ୍ଆଇ ହସ୍ପିଟାଲ କରାଯାଇଥିଲା। କିନ୍ତୁ ଏଇଟା 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାଟେ ହେଇଥିଲା, କିନ୍ତୁ ବର୍ତ୍ତମାନ 3 ଗୋଟି ଶଯ୍ୟା ଥିବା ଗୋଟେ ଦୁର୍ଭାଗ୍ୟର କଥା। ଏବଂ ଏଠାରେ ଯେଉଁ ଅନୁପାତରେ ଡାକ୍ତର ରହିବା କଥା ସେ ଅନୁସାରେ ଡାକ୍ତର ନାହାନ୍ତି, ଯେଉଁ ଅନୁସାରେ ଷ୍ଟାଫ ରହିବା କଥା ସେ ଅନୁସାରେ ଷ୍ଟାଫ ବି ନାହାନ୍ତି। ଆପଣ ଦେଖିବେ ସେଠାକାର ସଫା ସୁତୁରା କଥା କହିବେ, ପରିମଳ ବ୍ୟବସ୍ଥା କହିବେ, ସେଠାରେ ସେ ଜିନିଷ ଦେଖିବାକୁ ପାଇବା ନାହିଁ। ଏବଂ ସେଠାରେ ରୋଷେଇ କରିବା ପାଇଁ ଯେଉଁ ଲୋକଟି ରହିବା କଥା ସେ ନଥିବା ଦୃଷ୍ଟିରୁ ରୋଗୀ ଖାଇବାକୁ ମିଳନ୍ତି ନାହିଁ ଏବଂ ସେଠାରେ ରାତ୍ର ରହିବା ପାଇଁ ବ୍ୟବସ୍ଥା ବି ନାହିଁ। ଏ ଡାକ୍ତରଖାନାରେ ଯଦି ଆପଣ ପଶିଯିବେ, ଆପଣ ଦେଖିବେ ଗୋଟେ ଗୁଆ ମାନେ ଗୋରୁଶାଳ ପଶିଲା ଭଳିଆ ନିଜକୁ ଅନୁଭବ କରିବେ।
ଆଜ୍ଞା।
ଦୁର୍ଭାଗ୍ୟରେ ସରକାର ବିଭିନ୍ନ ଅର୍ଥ ବିନିଯୋଗ କରୁଛନ୍ତି ଲୋକଙ୍କର ଏବଂ କର୍ମଚାରୀ ମାନଙ୍କର ସୁବିଧା ପାଇଁ, ଏ କଳକାରଖାନାରେ କାର୍ଯ୍ୟରତ ଶ୍ରମିକ ମାନଙ୍କ ବିଭିନ୍ନ ସୁଯୋଗ ଦେବା ପାଇଁ ସରକାର ଏବଂ ଏ ଯୋଉ ଶ୍ରମ ବିଭାଗ ଅର୍ଥ ବିନିଯୋଗ କରିକି ଡାକ୍ତରଖାନାଟି କରାହେଇଛି। କିନ୍ତୁ ତାର ଯେଉଁ ଅବସ୍ଥା ଅଛି ତାହା ଦେଖିଲେ ନିଜକୁ କଷ୍ଟ ଲାଗେ, କାରଣ ଯେଉଁ ଅର୍ଥ ଆସୁଛି ଏ ରୋଗୀ ମାନଙ୍କର ସେବା ଉଦ୍ଦେଶ୍ୟରେ, ସେଇ ଅନୁସାରେ ସେଇଭଳିଆ ରୋଗୀ ସୁବିଧା ପାଇପାରୁନଥିବା ଆମେ ଦେଖିବାକୁ ମିଳୁଛୁ ଆଜ୍ଞା।
ତେବେ ଯାହା ଆପଣ ଯୋଗେଶ୍ୱର ସାର୍ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ଅର୍ଥ ଆସୁଛି ସେହି ଅର୍ଥ ସେହି ରୋଗୀମାନଙ୍କ ନିମନ୍ତେ ଖର୍ଚ୍ଚ କରାଯାଉ ନାହିଁ, ଅର୍ଥାତ୍ ରୋଗୀମାନଙ୍କ କାମରେ ଲାଗୁନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। କିନ୍ତୁ ବଡ଼ ବଡ଼ କମ୍ପାନୀ ରହିଛନ୍ତି ଏବଂ ପ୍ରତ୍ୟେକ ଯଦି କହିବା କର୍ମଚାରୀ, ଯେଉଁ ସରକାରୀ ବେସରକାରୀ କର୍ମଚାରୀ ରହିଛନ୍ତି, 1% କିମ୍ବା 1.5% ନିଜ ଦରମାରୁ ମଧ୍ୟ କଟିଥାଏ ଏହି ଇଏସ୍ଆଇ ଟଙ୍କା। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଆପଣ ମଧ୍ୟ ଶ୍ରମିକ ନେତା ମଧ୍ୟ ଅଛନ୍ତି ଏବଂ ଶ୍ରମିକମାନଙ୍କର କିଭଳି ଭାବେ ଦୁଃଖ ରହିଛି ଆପଣ ମଧ୍ୟ ନିଜ ଅତି ପାଖରୁ ମଧ୍ୟ ଦେଖୁଛନ୍ତି, ଏନେଇ କେବେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି ଶ୍ରମିକ ନେତା ହିସାବରେ କିମ୍ବା କୌଣସି ବିଭାଗୀୟ ଅଧିକାରୀଙ୍କୁ, ଶ୍ରମ ବିଭାଗର ଅଧିକାରୀଙ୍କୁ ଜଣାଇଛନ୍ତି କି?
ବାରମ୍ବାର ଆଜ୍ଞା ଏଇ ଜିନିଷ ବିଭାଗକୁ ଲିଖିତ ଆକାରରେ ଜଣାଯାଇଛି ଏବଂ ମାନେ ସରକାରଙ୍କ ନଜରକୁ ବି ଅଣାଯାଇଛି। ବିଗତ 24 ବର୍ଷ ଯୋଉ ସରକାର ସ୍ଥାୟୀ ସରକାର ଥିଲେ ସେ ସମୟରେ ସରକାରଙ୍କ ନଜରକୁ ବି ଅଣାହେଇଛି, କିନ୍ତୁ ତା ପ୍ରତି କୌଣସି ପ୍ରକାର ଦୃଷ୍ଟି ସରକାର ଦେଇନଥିଲେ। ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି, ଏ ଲୋକଙ୍କ ସରକାର କରୁଥିବା ସରକାରଙ୍କ ପାଖରେ ଆମର ଅନୁରୋଧ ରଖିଛୁ ଏବଂ ଆମର ଖଣି ଆମର ଯୋଉ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ୟା ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରୁନି। ଆଉ ଗୋଟେ କଥା, ସେଟା ଆମ୍ବୁଲାନ୍ସର ବ୍ୟବସ୍ଥା ନଥିବା ଦୃଷ୍ଟିରୁ ରୋଗୀ ଯେତେବେଳେ ଅନ୍ୟ ମେଡିକାଲକୁ ଯିବା ପାଇଁ ବ୍ୟବସ୍ଥା କରିବାକୁ ପଡେ, ସେ ସବୁବେଳେ ଆମ୍ବୁଲାନ୍ସ ନଥିବା ପାଇଁ ହଇରାଣ ହରକତ ହୁଅନ୍ତି, ବିଭିନ୍ନ ଭଡାଟିଆ ଗାଡିରେ ଯାଇ ଅର୍ଥ ମାନେ ନଷ୍ଟ କରନ୍ତି ସେମାନେ।
ତେବେ ଯେଉଁ ରୋଗୀମାନେ ବାହାର ଉପଯୁକ୍ତ ଚିକିତ୍ସା ଇଏସ୍ଆଇ ମେଡିକାଲରେ ପାଉନାହାନ୍ତି, କାହିଁକିନା ଅନେକ ଅବ୍ୟବସ୍ଥାର ଚିତ୍ର ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ କୌଣସି ପ୍ରକାର ଯେତେବେଳେ ସୁବିଧା ପାଉନାହାନ୍ତି, ଅନ୍ୟ ମେଡିକାଲ ଉପରେ ନିର୍ଭର ରହୁଛନ୍ତି ଏବଂ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ଏହାକୁ କାର୍ଯ୍ୟକାରୀ ଏହାକୁ ଦୃଷ୍ଟି ଦେବାର ବର୍ତ୍ତମାନ ସମୟ ଆସିଛି ସରକାରଙ୍କର, ଯାହା ଆପଣ ମଧ୍ୟ ଗୋଟେ ପ୍ରକାର ନିବେଦନ କରିଛନ୍ତି। ନୂଆ ସରକାରଙ୍କଠୁ ମଧ୍ୟ ଅନେକ ଆଶା ମଧ୍ୟ ଆପଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଯୋଗେଶ୍ୱର ସାର୍, ଆପଣଙ୍କର ତମାମ ସୂଚନା ପାଇଁ, ତମାମ ଆଲୋଚନା ପାଇଁ। ତେବେ ଶ୍ରମିକ ନେତା ଯୋଗେଶ୍ୱର ଦାସ ଗୋଟିଏ ପ୍ରକାର ଆମ ସହିତ ଆଲୋଚନା କରୁଥିଲେ କି କିଭଳି ଭାବେ ଇଏସ୍ଆଇ ମେଡିକାଲରେ ଅନେକ ଅବ୍ୟବସ୍ଥାର ଚିତ୍ର ରହିଛି, ରୋଗୀମାନେ ସେଠାକୁ ଯାଉନାହାନ୍ତି ଏବଂ ବାହାର ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏନେଇ ସେମାନେ ବିଭାଗୀୟ ଅଧିକାରୀ ଅର୍ଥାତ୍ ଶ୍ରମ ବିଭାଗ ନିକଟରେ ଅନେକ ବାର ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ। ମୁଁ ପୁଣି ଥରେ ଫେରିବି ସନ୍ତୋଷଙ୍କ ପାଖକୁ ଫେରିବି। ସନ୍ତୋଷ, ଶ୍ରମିକ ନେତା ଯୋଗେଶ୍ୱର ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଏହି ଅନେକ କର୍ମଚାରୀ ଏହି ମେଡିକାଲ ଉପରେ ନିର୍ଭର କରୁଥାନ୍ତି ଏବଂ ଅନେକ କର୍ମଚାରୀ ଏହି ମେଡିକାଲରୁ ସୁବିଧା ପାଇବା ପାଇଁ ଆଶା କରିଥାନ୍ତି, କିନ୍ତୁ କୌଣସି ସୁବିଧା କିମ୍ବା ଚିକିତ୍ସା ପାଉନାହାନ୍ତି, ଯାହାଫଳରେ କି ବାହାର ମେଡିକାଲ ଉପରେ ନିର୍ଭର କରୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ସେମାନଙ୍କୁ ହେବାକୁ ପଡୁଛି। ତେବେ କୋଉଠି ନା କୋଉଠି ଶ୍ରମ ବିଭାଗକୁ ଅନେକ ବାର ନିବେଦନ ମଧ୍ୟ କରିଛନ୍ତି ଶ୍ରମିକ ନେତା ହିସାବରେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନାହିଁ ଏବଂ ଯାହାଫଳରେ କି ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, କହିବାକୁ ଗଲେ ଜେକେପୁର ଅଞ୍ଚଳରେ ପାଖାପାଖି ଛୋଟ ବଡ କମ୍ପାନୀ ପ୍ରାୟ 20ରୁ 22 କମ୍ପାନୀ ଅଛି।
ଆଜ୍ଞା।
ଏ କମ୍ପାନୀ ଯେତିକି କର୍ମଚାରୀ କାମ କରୁଛନ୍ତି, ସେମାନଙ୍କର ଅବସ୍ଥା ଏକାଦଶା ସେଇଭଳି ଦଶା ଭୋଗୁଛନ୍ତି। ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ନିଜ ଶ୍ରମିକ ଆନ୍ଦୋଳନ ମଧ୍ୟ କରିଛନ୍ତି, କୌଣସି ସେମାନଙ୍କର ସ୍ଥାୟୀ ସମାଧାନର ରାସ୍ତା ବାହାରୁନି। ମାତ୍ର 3 ଜଣ ଡାକ୍ତର ହିଁ ଏଡେ ବଡ ମେଡିକାଲଟାକୁ ସେମାନେ ସମ୍ଭାଳୁଛନ୍ତି। ଯେତେବେଳେ ଯାତ୍ରୀ ଜରୁରୀକାଳୀନ ସେବା ସେମାନେ ଯୋଗାଇବା ଦରକାର ପଡୁଛି, ସେମାନେ ଡାକ୍ତରକୁ ରାତିରେ ଯାଇ ଉଠେଇବାକୁ ପଡୁଛି। କମ୍ପାନୀ ଭିତରେ କୌଣସି ଅଘଟଣ ଘଟିଲେ ସେମାନେ ପ୍ରାଥମିକ ଚିକିତ୍ସା ମଧ୍ୟ ପାଇପାରୁନାହାନ୍ତି, ରାତ୍ରିକାଳୀନ ସେବା ପାଇପାରୁନାହାନ୍ତି। ଆମ ସହିତ କିଛି ଆଉ ଜଣେ ଅଛନ୍ତି କର୍ମଚାରୀ, ପଚାରିବା କଣ ସେମାନଙ୍କ ସମସ୍ୟା।
ତେବେ ସନ୍ତୋଷ, ମୁଁ ଆପଣଙ୍କୁ ପୁଣି ଥରେ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ବିଜେପି ପୂର୍ବତନ ଜିଲ୍ଲା ସଭାପତି ରାୟଗଡ଼ା ଜିଲ୍ଲାର ଅଛନ୍ତି ଶିବଶଙ୍କର ଉଲାକା ଅଛନ୍ତି। ଶିବ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଶିବ ସାର୍, ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ କି ଆପଣଙ୍କ ରାୟଗଡ଼ା ଜିଲ୍ଲାରେ ଯେଉଁ ଇଏସ୍ଆଇ ମେଡିକାଲ ରହିଛି, ଅନେକ ସରକାରୀ ବେସରକାରୀର କର୍ମଚାରୀମାନେ ଏହି ଇଏସ୍ଆଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି ଏବଂ କିନ୍ତୁ ଅନେକ ଅବ୍ୟବସ୍ଥା ଯୋଗୁଁ ସେମାନେ ବାହାର ମେଡିକାଲ ଉପରେ ନିର୍ଭର କରି ଅଧିକ ଖର୍ଚ୍ଚାନ୍ତ ହୋଇଥିବା ଯୋଗୁଁ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି। ଯେତେବେଳେ ସେମାନେ ମେଡିକାଲକୁ ଯାଉଛନ୍ତି, ଡାକ୍ତର ରହୁନାହାନ୍ତି, ସଠିକ ଭାବେ ମେଡିସିନ ମିଳୁନି, ଲମ୍ବା ଲାଇନରେ ସେମାନଙ୍କୁ ଛିଡ଼ା ହେବାକୁ ପଡୁଛି ଏବଂ ଏହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଅର୍ଥାତ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ନମସ୍କାର।
ଆଜ୍ଞା।
ନିଶ୍ଚିତ ଭାବରେ ମୁଁ କହିବି, ରାୟଗଡ଼ା ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, ଯୋଉଥିରେ କି ମୁଖ୍ୟତଃ ଆପଣଙ୍କର ଜେକେ କାଗଜ କଳ କଥା କୁହନ୍ତୁ, ଇମ୍ଫା କଥା କୁହନ୍ତୁ, ଉତ୍କଳ ଆଲୁମିନା କଥା କୁହନ୍ତୁ, ୟା ଛଡା ବହୁତ ଗୁଡାକ ଛୋଟ ବଡ ଶିଳ୍ପାନୁଷ୍ଠାନ ଗଢି ଉଠିଛି, ଯାହାର ସେବା ପାଇଁ ବୋଲିକିରି କେନ୍ଦ୍ର ସରକାରଙ୍କ ଦ୍ଵାରା ଅନୁଷ୍ଠିତ ଆମର ଇଏସ୍ଆଇ ହସ୍ପିଟାଲ ହେଇଛି। ଦୀର୍ଘ ଦିନ ଧରିକିରି ତାହା ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି।
ଆଜ୍ଞା।
ଗତ 24 ବର୍ଷର ସରକାର ଯିଏକି ତାର ତଦାରଖ କରୁଥିଲେ ଏବଂ ତାଙ୍କର ଦାୟିତ୍ୱରେ ଥିଲା, ପରିଚାଳନା ମଧ୍ୟ ଠିକ ଭାବରେ କରୁନଥିଲେ। ବାରମ୍ବାର ଏଇ ଦିଗ ନେଇକିରି ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଲିଖିତ ଭାବରେ କେନ୍ଦ୍ରକୁ ମଧ୍ୟ ଆମେ ଅଭିଯୋଗ ମଧ୍ୟ ଜଣେଇଥିଲୁ। ୟା ଭିତରେ କିଛି ଦିନ ତଳେ ଆମେ ନିଯୁକ୍ତି ମଧ୍ୟ ଦେଇଥିଲୁ, ଡକ୍ଟର ନଥିଲେ ତା ଦେହରେ, ଯୋଉଥିରେ କି ଆମେ ସୁବିଧା କରେଇଥିଲୁ। ଏବଂ ଯେତେବେଳକୁ ଆପଣଙ୍କର କରୋନା ଭଳିଆ ମହାମାରୀ ଆସିଲା, ସେତେବେଳକୁ ମଧ୍ୟ ସେଠାରେ କ୍ୱାରେଣ୍ଟାଇନ ସେଣ୍ଟର କରିକିରି ଆମେ କରୋନା ହସ୍ପିଟାଲ ତାକୁ ଆମେ କରିଥିଲୁ, ଯୋଉଥିରେ କି ମାନେ ସମସ୍ତ ପ୍ରକାରର ସୁବିଧା ଠିକ ଭାବରେ ମଧ୍ୟ ଲୋକଙ୍କୁ ଦେଇପାରିଲେ ନାହିଁ। ଏଇଟା ଏକ ଦୁର୍ଭାଗ୍ୟଜନକ କଥା। ବାରମ୍ବାର ଏଇ ଜିନିଷ ନେଇକିରି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଗତ ଦିନରେ। ବର୍ତ୍ତମାନ ତାହା ଏକ ଚିନ୍ତାର ବିଷୟ। ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କରୁଛୁ, ଯୋଉ ଭଳିଆ ଆମର ଷ୍ଟାଫ ରହିବା କଥା, ଡକ୍ଟରଙ୍କ କଥା କୁହନ୍ତୁ କିମ୍ବା ନର୍ସିଂ ଷ୍ଟାଫ କଥା କୁହନ୍ତୁ, ବେଡ କଥା କୁହନ୍ତୁ, ଆମେ
ତେବେ ଶିବ ସାର୍, ଆପଣ ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଆପଣ ମଧ୍ୟ ଅନେକ ବାର ଯଦି କହିବା ଆପଣଙ୍କ ଦଳକୁ ମଧ୍ୟ ଜଣାଇଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ମଧ୍ୟ ଆଶା କରିବା କି ଏ ସମସ୍ୟାର ସମାଧାନ ହେବ।
ହଁ, ନିଶ୍ଚିତ ଭାବରେ ଏଇଟା ଆମେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଗତ ଦିନରେ ମଧ୍ୟ ରାୟଗଡ଼ା ଗସ୍ତରେ ଆସିଥିଲେ।
ଆଜ୍ଞା।
ରାୟଗଡ଼ା ଗସ୍ତରେ ଆସିଲା ପରେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଯେତେବେଳକୁ ଆମ ଟିମ୍ ସହିତ ଚର୍ଚ୍ଚା ଆଲୋଚନା କରିଥିଲେ, ସେଥିରେ ଇଏସ୍ଆଇ ହସ୍ପିଟାଲ ଜେକେପୁର ମଧ୍ୟ ଏକ ବିଶେଷ କେନ୍ଦ୍ରବିନ୍ଦୁ ଥିଲା ଆମର, ଯୋଉ ଭଳିଆ ଅବ୍ୟବସ୍ଥାରେ ଚାଲିଛି। ଏମାନେ ବାସ୍ତବର କଥା ଯଦି କହିବି, ଏମାନଙ୍କର ଇଚ୍ଛା ଶକ୍ତି ହିଁ ନାହିଁ ସେ ଜିନିଷକୁ ପରିବର୍ତ୍ତନ କରିକି ଲୋକମାନଙ୍କୁ ଅଧିକାରୁ ଅଧିକା ସୁବିଧା ସୁଯୋଗ ଦବା। ଏମାନଙ୍କ ଭିତରେ ମୁଁ ତ କହିବି ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଆମ ପାଖ ରାଜ୍ୟରେ ଯୋଉ ହସ୍ପିଟାଲ ଗୁଡିକ ଅଛି ଏବଂ ଏମାନଙ୍କର ଆମର ରାଜ୍ୟର ଥିବା ଡକ୍ଟର ମାନଙ୍କ ମଧ୍ୟରେ। ମୁଁ ଯଦି କହିବି, କଥାଟି ସୁନ୍ଦର ଲାଗିବ କହିବା ପାଇଁ, କିନ୍ତୁ ବାସ୍ତବରେ ଏଇଟା ହଉଛି ଗୋଟେ ସତ୍ୟ। ଏମାନଙ୍କ ଦ୍ଵାରା କମିଶନ ବେପାର ଏଇଠି ଚାଲିଥାଏ, ଯୋଉଟା କି ଦୀର୍ଘ ଦିନ ଧରିକି ଗୋଟେ ଅଭ୍ୟାସ ଏଟାରେ ପରିଣତ ହେଇଗଲାଣି।
ଏଇଟା ଆମ ପାଖରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଥିଲେ ମଧ୍ୟ ଆମେ ତାକୁ ୟୁଟିଲାଇଜ କରାଯାଉ ନାହିଁ। ଏଇଟା ESI କଥା କୁହନ୍ତୁ କିମ୍ବା ରାୟଗଡ଼ାର ବଡ ମେଡିକାଲ କଥା କୁହନ୍ତୁ, ସମସ୍ତ ପ୍ରକାର ଯନ୍ତ୍ରପାତି ରହିକି ମଧ୍ୟ ତାକୁ ଠିକ ଭାବରେ ଅପରେସନ କରିବା ପାଇଁ ମଧ୍ୟ ଆମ ପାଖରେ ଆମେ ଦେଇପାରୁନୁ, ଲୋକମାନଙ୍କୁ ମ୍ୟାନ ପାୱାର ରିକ୍ରୁଟମେଣ୍ଟ ଦେଇପାରୁନୁ।
ଆଜ୍ଞା,
ଏଇଟା ଦୁର୍ଭାଗ୍ୟଜନକ କଥା।
ତେବେ ଏ ସମସ୍ୟା ନେଇ ଆପଣ ସରକାରଙ୍କ ନିକଟରେ ଅବଗତ କରାଇଛନ୍ତି କି?
ନିଶ୍ଚିତ ଭାବରେ ଏଇ ଜିନିଷ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଆମେ ଲିଖିତ ଭାବରେ ଜଣେଇଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ୟା ଉପରେ ନେଇକି ଦୃଷ୍ଟି ଦେଇଛନ୍ତି।
ତେବେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଏହା ଉପରେ ନଜର ରଖିଛନ୍ତି।
ବର୍ତ୍ତମାନ ନିଶ୍ଚିତ ଭାବରେ।
ଖୁବ୍ ଶୀଘ୍ର କିଭଳି ଭାବେ ସମସ୍ତ କର୍ମଚାରୀ ଏହାର ସୁବିଧା ପାଇବେ ଏବଂ ଲୋକମାନେ କିଭଳି ଭାବେ ଉପଯୁକ୍ତ ସେବା ପାଇବେ, କାହିଁକିନା ନୂଆ ସରକାରଙ୍କଠାରୁ ରାୟଗଡ଼ାବାସୀ ଅନେକ ଆଶା ରଖିଛନ୍ତି। ତେବେ ଆମେ ଏହା ହିଁ ଆଶା କରିବୁ, ଗୋଟିଏ ନିବେଦନ କରିବୁ କି କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ଶିବ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୂର୍ବତନ ଜିଲ୍ଲା ସଭାପତି ରାୟଗଡ଼ା ଶିବଶଙ୍କର ସାର୍ ଆମ ସହିତ ଗୋଟେ ପ୍ରକାର ଯୋଡ଼ି ହୋଇଥିଲେ ଏବଂ ଏହି ସମସ୍ୟା ଦୀର୍ଘ ଦିନ ଧରି ଯେତେବେଳେ ରହିଥିଲା, କୋଉଠି ନା କୋଉଠି ପୂର୍ବ ସରକାରଙ୍କୁ ମଧ୍ୟ ଦାୟୀ କରିଛନ୍ତି, କିନ୍ତୁ ନୂଆ ସରକାର ଆସିଛନ୍ତି ଏବଂ ଏହି ଯେଉଁ ସମସ୍ୟା ରହିଛି ଯଥାଶୀଘ୍ର ସମାଧାନ କରାଯିବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି କିଭଳି ଭାବେ ଏ ସମସ୍ୟା ସମାଧାନ କରାଯିବ, ତାପରେ ମଧ୍ୟ ଆଲୋଚନା କରାଯାଇଛି, ପଦକ୍ଷେପ ମଧ୍ୟ ନିଆସରିଛି। କିନ୍ତୁ କେବେ କର୍ମଚାରୀମାନେ ଉପଯୁକ୍ତ ଚିକିତ୍ସା ପାଇବେ ତାହା ଆଗାମୀ ଦିନରେ ଜଣାପଡ଼ିବ। ମୁଁ ପୁଣି ଥରେ ଫେରିବି ସନ୍ତୋଷଙ୍କ ପାଖକୁ ଫେରିବି। ସନ୍ତୋଷ, ଯାହା ବିଜେପି କର୍ମୀ ଶିବଶଙ୍କର ଉଲାକା ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଛୁ, ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀମାନଙ୍କର ଯେଉଁ ଅସୁବିଧା ରହିଛି, ESI medical ଅବ୍ୟବସ୍ଥାକୁ ନେଇ ଅସୁବିଧା ରହିଛି, ଏହି ସମସ୍ୟାର ସମାଧାନ କରାଯିବ।
କମ୍ପାନୀ କର୍ତ୍ତୃପକ୍ଷ ମାନେ ମଧ୍ୟ ଅବଗତ କରିଛନ୍ତି ବୋଲି କହୁଛନ୍ତି, ଶ୍ରମିକ ନେତା ମାନେ ବି ଅବଗତ କରି କହିଛନ୍ତି।
ଆଜ୍ଞା,
ବର୍ତ୍ତମାନ ତାଙ୍କ ସମାଧାନ ହେଇପାରୁନି। ସାମାନ୍ୟ ସ୍ୱାସ୍ଥ୍ୟ ସେବା ଭଳିଆ ଜିନିଷ ଗୋଟେ ସେମାନେ ଠିକରେ ପାଇପାରୁନାହାନ୍ତି। ସବୁବେଳେ ସେମାନେ ସ୍ୱାସ୍ଥ୍ୟ ସେବାକୁ ନେଇ ପରିବାର ଭିତରେ କଳହ ହଉଛି, ଆଉ ମେଡିକାଲରେ ପ୍ରତିଦିନ ଆସିକି ESI medical ଆଗରେ ଧାରଣା ଦେବା ଭଳି ପରିସ୍ଥିତି ହଉଛି, ଝଗଡା ହେଲା ଭଳି ପରିସ୍ଥିତି ହଉଛି। ଦୁର୍ଭାଗ୍ୟର କଥା, କାନ୍ଥରେ ବୋର୍ଡ ଟଙ୍ଗେଇ ଦିଆଯାଇଛି, ରାତ୍ରିକାଳୀନ ସେବା ପାଇପାରିବେନି। ସବୁଠୁ ଦୁର୍ଭାଗ୍ୟର କଥା। ଆସନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି ଶ୍ରମିକ ନେତା, ପଚାରିବା କଣ ତମର ସମସ୍ୟା ରହିଛି, କଣ ସେମାନେ ଆଗରୁ ପଦକ୍ଷେପ ନେବେ, କାହାକୁ ଜଣେଇଥିଲେ କେହି ନାହିଁ, ଆପଣ କାହାକୁ ନେଇ ଜଣେଇଥିଲେ, କଣ ସବୁ ସମସ୍ୟା ଭୋଗୁଛନ୍ତି ଆପଣମାନେ?
ମୋ ନାଁ ହେଉଛି ହରିଶଙ୍କର ଅଛି। ଆମେ ଏ କମ୍ପାନୀରେ କାମ କରୁଛୁ। ଏ ଆମର କୋଭିଡ ପରେ ଆମକୁ ଏଠି ମେଡିକାଲ ସୁବିଧା ବିଲକୁଲ ନାହିଁ। ପ୍ରଥମ ହେଉଛି ଆମର ପଇସା କାଟୁଛନ୍ତି ବାରମ୍ବାର। ଆମେ ଜଣାଉଛନ୍ତି ଆମର ESI superintendent Panda ସାର୍କୁ, ତାଙ୍କେ ବି କେତେଥର ନୋଟିସ୍ କରୁଛନ୍ତି ES ବୋର୍ଡକୁ। ହେଲେ ଆଜି ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରିକାଲ ପାଇଁ ଆଗରେ ଗୋଟେ ଜେନେରେଟର ଥିଲା, ସେଠି ବି ବନ୍ଦ ହେଇଛି। ଆମ୍ବୁଲାନ୍ସ ଥିଲା, ଆମ୍ବୁଲାନ୍ସ ବନ୍ଦ ହେଇଗଲା। ଯଦି ଏମର୍ଜେନ୍ସି ଆମେ ରାତି ଆସିଲେ କୋଉ ଡାକ୍ତର ରହୁନାହାନ୍ତି, ଆଉ କଲୋନୀ ଭିତରେ ବି ଆଲାଉ ନାହିଁ ବୋଲିକି ଗେଟ୍ ବନ୍ଦ କରୁଛନ୍ତି। ହେଲେ ପେସେଣ୍ଟ କ'ଣ କରିବେ? ରାତିରେ ଆମେ କୋଉଠି ଯାଇପାରୁନାହିଁ, ରହିପାରୁନି। ସଦାବେଳେ ମେଡିସିନ ଖାଇଲେ ମେଡିସିନ ଭଲ ଭାବରେ ମେଡିସିନ ମିଳୁନାହାନ୍ତି। ଅନେକ ଅନେକ ଅସୁବିଧା ବେଶୀ ହେଇଛି କୋଭିଡ ପରେ। ଡାକ୍ତର ବି 2 3। ଆଉ ଏଠି ଆମର ଲୋକାଲ ଆପ୍ସ କ'ଣ ଅଛି, ଗୋଟେ ରୋଗୀ ବି ମେଡିକାଲ ଲିଭ୍ ଗଲା ମଧ୍ୟ ତାଙ୍କେ କମିଶନ ଦେଲା, 10% କମିଶନ ଦେଲେ ସେ ପଇସା ଦଉଛି, ନହେଲେ ସେ ପଇସା ରଖି ଦଉଛି। ବ୍ରହ୍ମପୁର ଯା, ନହେଲେ ଭୁବନେଶ୍ୱର ଯା, ଆମ ପାଖରେ ହଉନି, ନାଟ କାମ କରୁନି, ଏମିତି କହୁଛନ୍ତି। ଯିଏ ପଇସା ଦେଇଛନ୍ତି ତା ପାଖକୁ।
ଶୁଣୁଥିଲେ କି କିଭଳି ଭାବେ ଏହି ESI medical ଉପରେ ନିର୍ଭର କରୁଥିବା ଲୋକମାନେ କିଭଳି ଭାବେ ହଇରାଣ ହେଉଛନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାହାର ମେଡିକାଲ ଉପରେ ନିର୍ଭର କରି ଖର୍ଚ୍ଚାନ୍ତ ହେଉଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଏଇଟା ଆମର ବେଶୀ ଅସୁବିଧା।
କିନ୍ତୁ ଆମେ ବିଜେପି କର୍ମୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି କିଭଳି ଭାବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ସେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ଏବେ ଅପେକ୍ଷା ରହିଲା କେବେ ଏହା ଉପରେ ଦୃଷ୍ଟି ପଡୁଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କେବେ ଏହି ସମସ୍ୟାର ସମାଧାନ କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ରାୟଗଡ଼ା ଜିଲ୍ଲାରେ ଥିବା ଜେକେପୁର ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟର କଥା ରହୁଥିଲେ, କାହିଁକିନା ଏହି ESI hospital ରାଜ୍ୟ ବୀମା ଚିକିତ୍ସାଳୟ ଉପରେ ଅନେକ ସରକାରୀ ବେସରକାରୀର କର୍ମଚାରୀମାନେ ନିର୍ଭର କରୁଛନ୍ତି। ଅନେକ ସମୟରେ ଯେତେବେଳେ ଏହି ମେଡିକାଲକୁ ଯାଉଛନ୍ତି ଅବ୍ୟବସ୍ଥାର ଚିତ୍ର ରହିଛି, ଡାକ୍ତର ନଥାନ୍ତି, ସଠିକ ଭାବେ ମେଡିସିନ ମିଳୁନି ଏବଂ ଯିଏ ଯେଉଁ ଛୁଆକୁ ନେଇକି ଯାଉଛନ୍ତି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି ଏବଂ 25ଟି ବେଡ୍ ଜାଗାରେ 3ଟି ବେଡ୍ ବର୍ତ୍ତମାନ ରହିଛି, ଯାହାକୁ ନେଇ ଅନେକ ଏହି ESI medical ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ଏବଂ ଲୋକମାନେ ଅନେକ ସମୟରେ ହଇରାଣ ହରକତ ହେଉଛନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ପୂର୍ବ ସରକାରଙ୍କର ଅବ୍ୟବସ୍ଥାର ଚିତ୍ର ମଧ୍ୟ ଅନେକ ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆମେ ଆମ ସହିତ ଯାହା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲାକା ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ଦେଇଛନ୍ତି କି ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅବଗତ ରହିଛନ୍ତି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେବ ଏବଂ ESI medical ଲୋକଙ୍କ କାମରେ ଲାଗିବ, ଯାହା ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱସ୍ତିକର ଖବର ମଧ୍ୟ ଦେଇଛନ୍ତି। କିନ୍ତୁ ଏହି ESI medical କେବେ ସୁବିଧା ପାଉଛନ୍ତି ସେଠାକାରେ ନିର୍ଭର କରୁଥିବା ଲୋକମାନେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।